ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୋଲିସ ସର୍କଲ ଅନ୍ତର୍ଗତ ବହଳଦା ଥାନା ପରିସରରେ ବହଳଦା ପୋଲିସ ସମିତି ଆନୁକୂଲ୍ୟରେ 154 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସୂଚନାଯୋଗ୍ୟ ଯେ କରୋନା ମହାସଂକ୍ରମଣରେ ସାମ୍ପ୍ରତିକ ପରିସ୍ଥିତିରେ ସାରା ଦୁନିଆ ଥରହର। ଏହାର ପ୍ରଭାବ ଡାକ୍ତରଖାନାରେ ପଡ଼ିଛି। ଡାକ୍ତରଖାନାର ରକ୍ତ ସଙ୍କଟ ଦେଖାଦେଇଛି। ରକ୍ତ ପାଇଁ ଜୀବନ ସହ ଝୁଞ୍ଜି ହେଉଥିବା ରୋଗୀମାନେ ଏହାକୁ ଉପଲବ୍ଧ କରୁଛନ୍ତି ରାଇରଙ୍ଗପୁର ପୋଲିସ ସର୍କଲ ଅଫିସର ବୃନ୍ଦ। ପୋଲିସ ଯେ କେବଳ ଲୋକଙ୍କ ଧନ ଓ ଜୀବନ ସୁରକ୍ଷା ଦିଏ ତାହା କେବଳ ନୁହେଁ, ସେମାନେ ମଧ୍ୟ ସାମାଜିକ କାମରେ ଆଗକୁ ବଢ଼ାଇଛନ୍ତି ପାଦ। ଲୋକଙ୍କ ଜୀବନ ରକ୍ଷା ପାଇଁ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରିଛନ୍ତି। ମଙ୍ଗଳବାର ଦିନ ବଳହଦା ଥାନାର ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ସମ୍ମାନିତ ଅତିଥି ରାଇରଙ୍ଗପୁରର ଏସ୍ଡିପିଓ ସ୍ନେହାଶିଷ ସାହୁ ରକ୍ତଦାନ ଶିବିର ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ବଳହଦା ଥାନା ଅଧିକାରୀ ଯୋଗେନ୍ଦ୍ର ମଲ୍ଲିକ, ପୋଲିସ କର୍ମଚାରୀ ଏବଂ ପୋଲିସ ସମିତି ସଦସ୍ୟମାନେ, ବରିଷ୍ଠ ସାମ୍ବାଦିକମାନେ ସହଯୋଗ କରିଥିଲେ। ବଳହଦା ପୋଲିସର ଏହିଭଳି ସାମାଜିକ କାମକୁ ସାଧାରଣରେ ପ୍ରଶଂସା କରାଯାଉଛି। ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।